50 ବର୍ଷ ପୂର୍ତ୍ତି ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ଦନ୍ତୋର ସରକାରୀ ଉଚ୍ଚ ବିଦ୍ୟାଳୟ ପାଳନ କରିବାକୁ ଯାଉଛି ସୁବର୍ଣ୍ଣ ଜୟନ୍ତୀ। ଏହି ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭୋଳାନାଥ ସାହୁ, ପୂର୍ବତନ ଛାତ୍ର ସଭାପତି ପରଶୁରାମ ସାହୁ, ଏସ୍ଏମ୍ସି ସଭାପତି କୈଳାସ ଚନ୍ଦ୍ର ବାରିକ, ବୁଦ୍ଧିଜୀବୀ, ଶିକ୍ଷକ ଶିକ୍ଷୟିତ୍ରୀ, ବହୁ ପୁରାତନ ଛାତ୍ର ଉପସ୍ଥିତ ରହି ସୁଚାରୁ ରୂପେ କେମିତି ଏହି ସୁବର୍ଣ୍ଣ ଜୟନ୍ତୀ ହୋଇପାରିବ, ଏହି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ସହଯୋଗ କରିପାରିବେ, ସମସ୍ତ ଛାତ୍ରଛାତ୍ରୀ ସହଯୋଗ କରିବେ ଓ ଯୋଡ଼ି ହେବେ, ତାହା ବିଷୟରେ ଆଲୋଚନା ହୋଇଥିଲା। Bureau report, Devagiri news.
Manoj Kumar Jena, ଏ ସ୍କୁଲର ପୁରାତନ ଛାତ୍ର। 1989 ମସିହାରେ ସ୍କୁଲର ହାଏଷ୍ଟ ମାର୍କ ରଖିଥିବା ମନୋଜ କୁମାର ଜେନା। ମୋ ଘର କମାରପାଳ ଏବଂ ଏ ସ୍କୁଲ ପ୍ରତି ଆମର ନିଜର ଆନ୍ତରିକତା ବହୁତ ଅଧିକା ଏବଂ ଏ ଗୋଲ୍ଡେନ୍ ଜୁବଲି କେମିତି ଭଲ ଭାବରେ ଆମେ କରିବୁ, ସେଥିପାଇଁ ଯେତେବେଳେ ମୋ ପାଖରେ ଖବରଟା ପହଞ୍ଚିଲା, ମୁଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଲି, ନାଇଁ, ଯେମିତି ହେଲେ ଆମେ ଏ ପ୍ରୋଗ୍ରାମଟାକୁ ବହୁତ ଭଲ ପ୍ରକାର କରିବୁ, ଯେଉଁଟାକି ଆଟଲିଷ୍ଟ ଗୋଲ୍ଡେନ୍ ଜୁବଲିର ଡାଇମଣ୍ଡ ଜୁବଲି ହେବ, ଲୋକମାନଙ୍କ ପାଖରେ ଗୋଟେ ସ୍ମୃତି ରହିବ। ହୁଏତ ଆମେ ବଞ୍ଚି ନଥିବୁ, ଅନ୍ୟ ଛାତ୍ରଛାତ୍ରୀମାନେ ସେମାନେ ଆହୁରି ଭଲ ରକମ କରିବେ ଏବଂ ଏ ଏରିଆରେ ଗୋଟେ ଆଟଲିଷ୍ଟ ଦୃଷ୍ଟି ଆକର୍ଷଣ କରିବ। କାରଣ ଏଇ ସ୍କୁଲରୁ ବହୁତ ଛାତ୍ରଛାତ୍ରୀ ଆଗକୁ ଯାଇକି ସେମାନେ ବହୁତ ଜାଗାରେ ପ୍ରତିଷ୍ଠିତ ହେଇଛନ୍ତି। ତେଣୁ ଆମେ ଆଶା କରୁଛୁ, ଏ ଗୋଲ୍ଡେନ୍ ଜୁବଲିକୁ ଆମେ ସୁଚାରୁ ରୂପରେ ଭଲ ଭାବରେ କରିବୁ ଏବଂ ସେଥିପାଇଁ ଆମେ ଦୃଢ଼ ସଂକଳ୍ପ ନେଇଛୁ ଏବଂ ଆମେ ଏଟାକୁ ପରବର୍ତ୍ତୀ ସମୟରେ ଯାହା ଯାହା କରାଯିବ, ସେ ଜିନିଷରେ ଆମେ ଆପଣଙ୍କୁ ଜଣାଇବୁ ଏବଂ
ମୁଁ କୈଳାସ ଚନ୍ଦ୍ର ବାରିକ, ଏଇ ଦନ୍ତୁର ହାଇସ୍କୁଲର SMC president ଅଛି। ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ଆମେ ପାଠ ପଢ଼ି ପାସ୍ ଆଉଟ୍ ଏଠୁ ହେଇଛୁ।
କେଉଁ ସ୍କୁଲ?
ଏଇ ଦନ୍ତୁର ହାଇସ୍କୁଲରେ ଆମ ପିଲାମାନେ ମଧ୍ୟ ପାଠ ପଢ଼ିଲେଣି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସି ଆମ ପାଖରେ ସାହାଯ୍ୟ କରନ୍ତୁ ଇଏ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ। ଇଏ ସୁବର୍ଣ୍ଣ ଜୟନ୍ତୀରେ ସମସ୍ତେ ସହଯୋଗ କଲେ ଆମେ ଏକରୁ ଅନେକ ଆହୁରି କିଛି କରିପାରିବା ଆଉ ଆମ ପିଲାମାନଙ୍କ ପାଖରେ ମଧ୍ୟ ପ୍ରେରଣା ପଡ଼ିବ। ସେ ଆମ ଆଉ ପର ପିଢ଼ିରେ ସିଏ ମଧ୍ୟ ଏଇ ସୁବର୍ଣ୍ଣ ଜୟନ୍ତୀ କରିବା ପାଇଁ ତାଙ୍କର ଆହୁରି ମନୋବଳ ସୁଦୃଢ଼ ହେବ।
ମୁଁ ଦନ୍ତୁର ସରକାରୀ ଉଚ୍ଚ ବିଦ୍ୟାଳୟର ଆଲୁମିନି ପ୍ରେସିଡେଣ୍ଟ। ଆଜି ଦନ୍ତୁର ସରକାରୀ ଉଚ୍ଚ ବିଦ୍ୟାଳୟର ପରିସର ମଧ୍ୟରେ ପୁରାତନ ଛାତ୍ରମାନଙ୍କର ଗୋଟେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅନୁଷ୍ଠିତ ଦିବସରେ ପୁରାତନ ଛାତ୍ରମାନଙ୍କୁ ନେଇ 50 ବର୍ଷରେ ପଦାର୍ପଣ କରୁଥିବା ବିଦ୍ୟାଳୟର କିପରି ଭାବରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଇପାରିବ, ତାହା ବିଶଦ ଭାବରେ ଆଲୋଚନା କରାଯାଇଥିଲା। ପୁରାତନ ଛାତ୍ର ଉପସ୍ଥିତ ହୋଇଥିଲେ ଏବଂ ତାଙ୍କର ବହୁମୂଲ୍ୟ ମତ ପୋଷଣ କରିଥିଲେ ଏବଂ ଆଜିର ଏହି ବୈଠକରେ ଆମର ସ୍ୱତନ୍ତ୍ର ଭାବରେ ଉପଦେଷ୍ଟା ମଣ୍ଡଳୀ ଗଠନ କରାଯାଇଛି। ପୁଣି ଆଗାମୀ ତା 24/8/2025 ତାରିଖରେ ପୁନର୍ବାର ବୈଠକ ଅନୁଷ୍ଠିତ ହେବା ପାଇଁ ଯାଉଅଛି। ଏଥିରେ ବହୁ ସଂଖ୍ୟକ ପୁରାତନ ଛାତ୍ର ଯୋଗ ଦେବା ପାଇଁ ଆମେ ଅନୁରୋଧ କରୁଅଛୁ। ନିର୍ବିଶେଷରେ ଉଚ୍ଚ ନୀଚର ଭେଦଭାବ ଭୁଲି ସମସ୍ତେ ଉକ୍ତ ବୈଠକରେ ଯୋଗଦାନ ଦେବା ପାଇଁ ଆମେ ଅନୁରୋଧ କରୁଅଛୁ।